ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆପଣମାନଙ୍କ ଡିମାଣ୍ଡରେ ଆଜି ମୁଁ ମ୍ୟାଥ୍ କ୍ଲାସ୍ ବି ମଧ୍ୟ ନେଇ ଆସିଛି। ଅଲମୋଷ୍ଟ ସବୁ ସବଜେକ୍ଟର କ୍ଲାସ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଡିଷ୍ଟ୍ରିକ୍ଟ ପୋଲିସ OISF ପାଇଁ ଡେଡିକେଟଲି କ୍ଲାସ୍ ଚାଲିଛି, ରେଗୁଲାରଲି କ୍ଲାସ୍ ଚାଲିଛି। ଆପଣମାନେ ଜଏନ୍ ହେଇକି ସବୁ କ୍ଲାସ୍କୁ ଆପଣମାନେ ଦେଖନ୍ତୁ। ଆପଣମାନଙ୍କର କ୍ୱେଶ୍ଚନ୍ କେଉଁ ଲେବୁଲ୍ର ଡିସ୍କସନ୍ କରାଯାଉଛି, ଡିଷ୍ଟ୍ରିକ୍ଟ ପୋଲିସ OISF ଆସିଲା ପରେ ଯେମିତି କ୍ୱେଶ୍ଚନ୍ ଆସୁଛି ଆଉ ଯେମିତି କ୍ୱେଶ୍ଚନ୍ PYQରୁ ଆସିଛି, ସେସବୁକୁ କ୍ୱେଶ୍ଚନ୍କୁ ନେଇକି ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ଆଜିର ମ୍ୟାଥ୍ କ୍ଲାସ୍, ଆଜି ମ୍ୟାଥ୍ର ଫାଷ୍ଟ କ୍ଲାସ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ଏଥିରେ ବହୁତ ସାରା ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଛି। ତ ମ୍ୟାଥରେ ଆପଣମାନଙ୍କର ଏକ୍ଜାମ୍ ରିଲେଭେଣ୍ଟ ଯେଉଁପରି କ୍ୱେଶ୍ଚନ୍ ଆସୁଛି, ଆପଣମାନଙ୍କର ସେହିପରି କ୍ୱେଶ୍ଚନ୍ ରହିଛି। ଏସବୁ ଆମେ ଧୀରେ ଧୀରେ ଡିସ୍କସନ୍ କରି ଚାଲିବା। ଓକେ, ପାର୍ଟ ବାଇ ପାର୍ଟ ଆଣିକି ଆମେ ସବୁ କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଯେମିତି ଜିକେର ମୁଁ ସିରିଜ୍ ଆଣୁଛି, କମ୍ପ୍ୟୁଟରରେ ଆଣୁଛି, ଓଡ଼ିଆ ଗ୍ରାମାରରେ ଆଣୁଛି, ଆଜି ମ୍ୟାଥରେ ମଧ୍ୟ ଆଣିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଆଉ ଗୋଟେ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଦେଉଛି। ଏ ଯେଉଁ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରୁଛନ୍ତି, ତାର PDF, answer ଆଉ ଟେଷ୍ଟ ଆପଣମାନେ କେମିତି ଦେବେ ସବୁ, ସେଇଟା ମଧ୍ୟ ଆପଣମାନଙ୍କୁ ଜଣାଇ ଦେଉଛି ଟିକେ। ଦେଖନ୍ତୁ, ଆପଣମାନଙ୍କ ଡିମାଣ୍ଡରେ ଗୋଟେ ଟାର୍ଗେଟ୍ ବାଲା ଗ୍ରୁପ୍ କ୍ରିଏଟ୍ କରାଯାଇଛି OISF district police ପାଇଁ। ଏଇ ଗ୍ରୁପ୍ଟି ଆପଣମାନଙ୍କର ଏକ୍ଜାମ୍ ଯାଏଁ କଣ୍ଟିନ୍ୟୁ ଚାଲିବ। କେତେ ଟଙ୍କା? ମାତ୍ର 31 ଟଙ୍କା। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏତେ କମ୍ ପ୍ରାଇସ୍ରେ ପୁରା ଡେଡିକେଟଲି ଆପଣମାନଙ୍କ ପାଇଁ ପ୍ରିପାରେସନ୍ କରାଯାଉଛି। ଆପଣମାନେ ଏଇ ନମ୍ବରରେ ପେ କରିକି, ସ୍କ୍ରିନସଟ୍ ଦେଇକି ମାତ୍ର 31 ଟଙ୍କା ଜଏନ୍ ହେଇପାରିବେ। ଏଇ ଗ୍ରୁପ୍ରେ ବହୁତ ପିଲା ଜଏନ୍ ହେଇକି ଅଛନ୍ତି। ଆପଣଙ୍କର ବହୁତ ପିଲା ଜଏନ୍ ହେଇକି ଏଇ ଗ୍ରୁପ୍ରେ ପ୍ରିପାରେସନ୍ କରୁଛନ୍ତି। ତ ଆମର WhatsApp group with Telegram group ଦୁଇଟା କଣ୍ଟିନ୍ୟୁ ଚାଲିଛି। ଆପଣମାନେ ନିହାତି ଜଏନ୍ ହେଇକି, ମାତ୍ର 31 ଟଙ୍କା ପେ କରିକି ଆପଣମାନେ ଦୁଇଟା ଗ୍ରୁପ୍ରେ ଜଏନ୍ ହେଇକି ଆପଣମାନଙ୍କର ପ୍ରିପାରେସନ୍କୁ ଇମ୍ପ୍ରୁଭ୍ କରିପାରିବେ। ଆପଣମାନଙ୍କର ଡେଲି ଗ୍ରୁପ୍ରେ ଟେଷ୍ଟ କରାଯାଉଛି। ମ୍ୟାଥ୍, ଜିକେ, କମ୍ପ୍ୟୁଟର, ରିଜନିଂ ସବୁ ଟେଷ୍ଟ ଆସିବ। ଆପଣମାନଙ୍କ ଇଭିନିଂ ଟାଇମ୍ରେ ଆପଣମାନେ ଟେଷ୍ଟ ଦେବେ। ଆଉ ଅଲ୍ ଇ ବୁକ୍ ଆଉ ଅଲ୍ ଇମ୍ପୋର୍ଟାଣ୍ଟ PYQ question, ଯାହା ବି ଷ୍ଟଡି ମେଟେରିଆଲ୍ ଆପଣମାନଙ୍କର ଯାହା ବି ଦରକାର, ଏଇ ଗ୍ରୁପ୍ରେ ଅଲରେଡ଼ି 190+ material share କରା ସରିଲାଣି। ଆପଣମାନେ ନିହାତି ଜଏନ୍ ହେଇକି ଆପଣମାନଙ୍କ ଲାଭ ଉଠାନ୍ତୁ। ଦେଖନ୍ତୁ, ଗୋଟେ କଥା କହିବି, ଏ 31 ଟଙ୍କା କିଛି ଗୋଟେ ବଡ଼ ଏମାଉଣ୍ଟ ନୁହେଁ କି ଗୋଟେ ଆପଣମାନେ ଏତିକି ପାଇଁ ବହୁତ ପ୍ରୋବ୍ଲେମରେ ପଡ଼ିବେ। ଦେଖନ୍ତୁ, ମାତ୍ର 31 ଟଙ୍କା। ତ ଆପଣଙ୍କ ଇଚ୍ଛା, ଜଏନ୍ କରିଲେ କରିବେ, ନହେଲେ ନାହିଁ। ଓକେ, ତ ଚାଲନ୍ତୁ ଆଜିର ମ୍ୟାଥ୍ କ୍ଲାସ୍ ଡିସ୍କସନ୍ କରିବା। ଆଜିର କ୍ଲାସ୍ର PDF ମଧ୍ୟ ଏଇ ଗ୍ରୁପ୍ରେ ଅପଲୋଡ଼ ହେଇଯିବ। ଓକେ, ତ ଚାଲନ୍ତୁ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଆଜିର ଫାଷ୍ଟ କ୍ୱେଶ୍ଚନ୍। ମୁଁ ଗୋଟେ କ୍ୱେଶ୍ଚନ୍ର ଯେତେ ପସିବୁଲ୍ ହେଇପାରିବ ମେଥଡ଼ ମୁଁ ଆପଣମାନଙ୍କୁ ଇଜି ଟ୍ରିକ୍ ମାଧ୍ୟମରେ ଆପଣମାନଙ୍କୁ ବୁଝେଇ ବୁଝେଇ ଚାଲିବି। ତ ଆପଣମାନଙ୍କୁ ଦେଖନ୍ତୁ, ଯେଉଁଟା ଜିରୋ ଲେବୁଲ୍ ପିଲା ବି ଗୋଟେ ଆପଣମାନଙ୍କର ବୁଝିପାରିବ। ଏସବୁ PYQରୁ କ୍ୱେଶ୍ଚନ୍ ଆସିଥିବା କ୍ୱେଶ୍ଚନ୍, ମୁଁ ନିଜେ ବନେଇନି, କାହିଁକିନା ଆପଣମାନେ ଜାଣିବା ଦରକାର, ଯେଉଁଭଳି କ୍ୱେଶ୍ଚନ୍ ଆସୁଛି ସେଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସିବ। ବୁଝିପାରିଲେ? If a shopkeeper sell a fridge for 18,000 and get profit 20%, then what its cost price? ଦେଖନ୍ତୁ, ଓଡ଼ିଆରେ ମଧ୍ୟ ମୁଁ କହିଦେଉଛି। ଜଣେ ଦୋକାନୀ ଗୋଟେ ଫ୍ରିଜ୍କୁ 18,000 ଟଙ୍କାରେ ଆପଣମାନଙ୍କର ବିକିଲା। ତ ବିକିବାରୁ ତାର 20% ଲାଭ ହେଲା। ଲାଭ ହେବାରୁ ତାର ମାଗିଛି ଆପଣମାନଙ୍କର କଷ୍ଟ ପ୍ରାଇସ୍ଟା କେତେ ଥିଲା, କଷ୍ଟ ପ୍ରାଇସ୍, କିଣା ମୂଲ୍ୟଟା ସେ ଫ୍ରିଜ୍ର କେତେ ଥିଲା। ତ ବୁଝିପାରିଲେ, କ୍ୱେଶ୍ଚନ୍ଟିର ମିନିଂ ବୁଝିଗଲେ। ୟା ପରେ ଆମେ ଏନ୍ସାର୍କୁ ଯିବା। ଓକେ, ତ ଏଇପରି କ୍ୱେଶ୍ଚନ୍କୁ ଆପଣମାନେ କେଉଁପରି ଭାବରେ ଆନ୍ସର୍ କରିବେ? ଦେଖନ୍ତୁ, 20%ରେ ଆଗେ ଫ୍ରାକ୍ସନ୍ ଭ୍ୟାଲୁ କରିଦେବେ। ଦେଖନ୍ତୁ, ଏ ମେଥଡ଼ ଭଲ ନ ଲାଗିଲେ ଆଉ ଗୋଟେ ମେଥଡ଼ ମଧ୍ୟ ମୁଁ ଆପଣମାନଙ୍କୁ କହିବି। 20%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? ଆପଣମାନଙ୍କର 20/100 କରିଦେବେ, କାଟିଦେବେ। 20 କେ 20, 20 ପଞ୍ଚା 100, 1/5। 1/5 ମାନେ ପ୍ରଫିଟ୍ ହେଇଛି, ମାନେ ଏ ପାଞ୍ଚରେ ଏକ ମିଶିକି 6/5। ଓକେ, 6/5। ଓକେ, ମୁଁ ଏଇଟାକୁ ଇରେଜ୍ କରୁଛି। ତ ଆପଣମାନେ ଏତିକି ବୁଝିପାରିଲେ, 6/5। ଏଇଠି ଲେଖିଦେଉଛି ଆପଣମାନଙ୍କ ପାଇଁ 6/5। ବୁଝିପାରିଲେ? ଛଅର ଭ୍ୟାଲୁ ଦେଇଦେଇଛି ଆପଣମାନଙ୍କର 18,000। ଏ ଛଅର ଭ୍ୟାଲୁ ଦେଇଦେଇଛି ଆପଣମାନଙ୍କର 18,000। ଏଇଟା ଆପଣମାନଙ୍କର ସେଲିଂ ପ୍ରାଇସ୍ ଉପରଟା, ତଳଟା ହେଲା CP। ବୁଝିପାରିଲେ? ପୁରା ଡିଟେଲ୍ସ ଗୋଟେ ଗୋଟେ ଷ୍ଟେପ୍ କରିକି ଯାଉଛି। ଆପଣମାନେ ନିହାତି ପୁରା ଧ୍ୟାନ ସହିତ ଦେଖନ୍ତୁ, ପୁରା ବୁଝିପାରିବେ। ଆପଣମାନେ ନୋଟ୍ କରି କରି ମଧ୍ୟ ଚାଲନ୍ତୁ। ଏ ସିରିଜ୍ର ମୁଁ ବହୁତ ସାରା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଡିସ୍କସନ୍ କରିବି। ଛଅର ଭ୍ୟାଲୁ ଦେଲା 18,000। ଏଠି କେତେ ଗୁଣା ହେଇଛି? 3,000 ଗୁଣା। ଓକେ, 3,000 ଗୁଣା। 3,000 ଗୁଣା ଯଦି ଏଠି ହେଲା, ତ ପାଞ୍ଚରେ ଆପଣମାନେ 3,000 ଗୁଣ କରିଦେବେ। 3,000 ଗୁଣ କରିଦେଲେ ଆପଣମାନଙ୍କର ହେଉଛି 15,000।
15,000 ଆପଣମାନଙ୍କର ଡାଇରେକ୍ଟ ଆନ୍ସର୍। ତ କଷ୍ଟ ପ୍ରାଇସ୍ କେତେ ଆପଣମାନଙ୍କର? 15,000 ହେଲା ଆନ୍ସର୍। ବୁଝିପାରିଲେ? କଷ୍ଟ ପ୍ରାଇସ୍ କେତେ ଆପଣମାନଙ୍କର ଏତେ ରହିଲା? 15,000 ଆନ୍ସର୍। ମୁଁ ଇରେଜ୍ କରୁଛି ଏଟାକୁ, ଆପଣ ନୋଟ୍ କରିନେଲେ। ମୁଁ ଇରେଜ୍ କରୁଛି, ଯାହାର ନୋଟ୍ କରିବାର ଅଛି ଭିଡ଼ିଓକୁ ପୋଜ୍ କରିବେ, ନୋଟ୍ କରିବେ। ଓକେ, ନେକ୍ସଟ ଏର ଆଉ ଗୋଟେ ମେଥଡ଼କୁ ଆମେ ଯିବା। ଓକେ, ତ ନେକ୍ସଟ ମେଥଡ଼ ମୁଁ କହିଦେଉଛି। ଦେଖନ୍ତୁ, 18,000 ଟଙ୍କାର ଆପଣମାନଙ୍କର ସେଲିଂ ପ୍ରାଇସ୍, 20% ଲାଭ ହୋଇଛି। ଲାଭଟା ସବୁବେଳେ କେଉଁଟା? 100ରୁ ଧରିବେ। ଲସ୍ ହେଲେ ବି 100ରୁ ମାଇନସ୍ ହେବ, ଲାଭ ହେଲେ 100ରୁ ଏଡ଼୍ ହେବ। ବୁଝିପାରିଲେ? ତ ଲାଭ ହେଇଛି ମାନେ 20% ଲାଭ ହେଇଛି, ମାନେ 100 ପ୍ଲସ୍ 20, 100 ପ୍ଲସ୍ 20 ହେଲେ 120। ବୁଝିପାରିଲେ? 120। ମୁଁ ଆଗକୁ ଇରେଜ୍ କରୁଛି। 120। ତ 120ର ଆପଣମାନଙ୍କର ଭ୍ୟାଲୁ ଦେଲା କେତେ? 120, ସରି, 120ର ଭ୍ୟାଲୁ ଦେଲା କେତେ ଆପଣମାନଙ୍କର? 18,000। 18,000 ଦେଲା 120ର ଭ୍ୟାଲୁ। ଆପଣମାନଙ୍କର ମାଗିଛି କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ମାନେ 100%। 100%ର ଭ୍ୟାଲୁ କେତେ ଆପଣମାନଙ୍କର? 18,000। ଏଠି ଲେଖିଦେଉଛି 18,000, 18,000 ବାଇ 120 ଇଣ୍ଟୁ 100। ବୁଝିପାରିଲେ? 18,000 ବାଇ 120 ଇଣ୍ଟୁ 100। ଓକେ, ଆମେ ଟିକେ କଟାକଟି କରିଦେବା, କଲର୍ ଟିକେ ଚେଞ୍ଜ କରିନେବା। ଓକେ, ତ 120, ଗୋଟେ ଶୂନକୁ ଗୋଟେ ଶୂନ କାଟିଲେ, ତ ଦୁଇର କାଟନ୍ତୁ, ଦୁଇ ଶୂନ 12, ଦୁଇ ପଞ୍ଚା 10। ଓକେ, ବୁଝିପାରିଲେ? ଦେଖନ୍ତୁ, ପେନ୍ ଟିକେ ନାହିଁ, ସେଥିପାଇଁ ହାତରେ ଲେଖିଲା ବେଳକୁ ଅସୁବିଧା ହେଉଛି, ଟିକେ ମ୍ୟାନେଜ୍ କରିବେ। ତ ଆପଣମାନଙ୍କର ଭଲ ପାଇବା ରହିଲେ ଆଗକୁ ଆଗକୁ ବହୁତ ସାରା ଏମିତି ସବୁକିଛି ଧୀରେ ଧୀରେ କରି ଇମ୍ପ୍ରୁଭ୍ କରିବା। ଓକେ, ତ ଆପଣମାନଙ୍କ ସପୋର୍ଟ ଟିକେ ରହୁନି, ସେଥିପାଇଁ ଟିକେ ଆପଣମାନଙ୍କର ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ କରିଲେ, ଟିକେ ସପୋର୍ଟ କଲେ ମୁଁ ଆପଣମାନଙ୍କ ପାଇଁ ରେଗୁଲାର ଏମିତି କ୍ଲାସ୍ ପ୍ରୋଭାଇଡ଼ କରିବି। ମ୍ୟାଥ୍ କ୍ଲାସ୍ କରୁନଥିଲି, ଏମିତି ଟିକେ ପେନ୍ ନଥିଲା ଲେଖିବା ପାଇଁ, ହାତରେ ବି ଲେଖିକି ଆପଣମାନଙ୍କୁ କ୍ଲାସ୍ କରୁଛି ସ୍କ୍ରିନ୍ ଉପରେ। ଓକେ, ତ ଆପଣଙ୍କ ହିସାବରେ ଟିକେ ସପୋର୍ଟ କରିବେ ଲାଇକ୍ ସେୟାର ମାଧ୍ୟମରେ। ଓକେ, ଆପଣ ଦେଖନ୍ତୁ, ଏଇଟା କାଟିଦେବେ, ଛଅର କାଟିବେ, ଛଅ ତିରି, ଛଅ ତିରି କେତେ? ଛଅ ତିରି ଆପଣମାନଙ୍କର 18। ଆଉ କେତେ ରହିଲା? ତିନିଟା ଶୂନ ରହିଗଲା, ତିନିଟା ଶୂନ ରହିଗଲା। ଏଠି ହେଲା 3000, 3000 ଇଣ୍ଟୁ ଏଠି ରହିଲା ପାଞ୍ଚ। 3000 ଇଣ୍ଟୁ ପାଞ୍ଚ କେତେ ହେଲା? 3000 ଇଣ୍ଟୁ ପାଞ୍ଚ, 3000 ଇଣ୍ଟୁ ପାଞ୍ଚ କେତେ ହେଲା? 15,000। ଓକେ, ଦୁଇଟା ମେଥଡ଼ ଆପଣମାନଙ୍କୁ କହିଦେଲି। ଆପଣମାନଙ୍କୁ ଯେଉଁ ମେଥଡ଼ ଇଜି ଲାଗୁଛି, ସେଇ ମେଥଡ଼ ଆପଣମାନେ କରିବେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଫାର୍ଷ୍ଟ ନମ୍ବର କ୍ୱେଶ୍ଚନ୍, ଆଶା କରୁଛି କାହାର ଡାଉଟ୍ ନଥିବ। ଦେଖନ୍ତୁ, ଟାଇମ୍ ଲାଗୁ ପଛେ ଆପଣମାନେ ବୁଝି ବୁଝି ଚାଲନ୍ତୁ। ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଫ୍ରେମ୍ ହେବ। ଆପଣମାନେ PYQ question ଉଠେଇକି ଦେଖନ୍ତୁ, OSAP, IRB, forest guard, ଏସବୁ କ୍ୱେଶ୍ଚନ୍ ଉଠେଇକି ଦେଖନ୍ତୁ, ଆପଣଙ୍କର କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଟାଇମ୍ ଉପରକୁ ଯିବେନି। ଦେଖନ୍ତୁ, ଧୀରେ ଧୀରେ ବୁଝେଇକି ଯାଉଛି, ମାନେ ଆପଣମାନଙ୍କୁ ଟାଇମ୍ ଅଧିକ ଲାଗିବ। ବୁଝିପାରିଲେ? ସବୁ ପିଲାଙ୍କୁ ଆପଣମାନେ ନେଇକି ଚାଲିବା। ଆମେମାନେ ଗୋଟେ ଜିରୋ ଲେବୁଲର ପିଲାଠୁ ବି ଗୋଟେ ହାଇ ଲେବୁଲ ପିଲା ଯାଏଁ ଆପଣମାନେ ଆମେମାନେ ନେଇକି ଚାଲିବା। Ram score 50% and Shyam score 30%. The total mark is examination of the difference between mark scored by both then 40. What is the total mark? ଦେଖନ୍ତୁ, ରାମ ସ୍କୋର କରିଛି 50%। ଆଉ ଟିକେ ରୁହନ୍ତୁ, କଲର୍ ଚେଞ୍ଜ କରିନେବା। ରାମ ସ୍କୋର କରିଛି 50%, ଶ୍ୟାମ ସ୍କୋର କରିଛି 30%। ସେମାନଙ୍କର ଡିଫରେନ୍ସ ମାର୍କର ଦେଲା 40%। ସେ ମାଗିଛି ଟୋଟାଲ୍ ମାର୍କ। ଟୋଟାଲ୍ ମାର୍କ କେତେ ଏକ୍ଜାମିନେସନ୍ର ଥିଲା? ଓକେ, ତ ଡିଫରେନ୍ସ ଦେଇଛି ମାନେ 50% ମାଇନସ୍ 30%। 30% ଏମାନଙ୍କର ଡିଫରେନ୍ସ କେତେ ରହୁଛି? ଏମାନଙ୍କର ଡିଫରେନ୍ସ ରହୁଛି 20%। 20%, 20%ର ଭ୍ୟାଲୁ ଦେଲା 40। ଓକେ, 1%ର ଭ୍ୟାଲୁ 20 ଦୁଣେ 40, ଟୁ ହେଇଗଲା 1%ର ଭ୍ୟାଲୁ। ଆଉ 100%ର ଭ୍ୟାଲୁ, 100%ର ଭ୍ୟାଲୁ 100 ଇଣ୍ଟୁ ଟୁ। ଓକେ, ତ କେତେ ରହିଲା ଆପଣମାନଙ୍କର? 200। 200 ହେଲା ଆନ୍ସର୍। ବୁଝିପାରିଲେ? ଏଇଟା 200 ହେଲା ଆପଣମାନଙ୍କର ଆନ୍ସର୍। ତ 100%ର ଭ୍ୟାଲୁ ମାଗିଛି, ତାଙ୍କର ଟୋଟାଲ୍ ମାର୍କ କେତେ ଏକ୍ଜାମିନେସନ୍ ହେଇଥିଲା, କେତେ ମାର୍କ ଟୋଟାଲ୍ ମାର୍କରେ ଏକ୍ଜାମିନେସନ୍ ହେଇଥିଲା? ଆପଣମାନଙ୍କର 200 ମାର୍କରେ ଏକ୍ଜାମିନେସନ୍ ହେଇଥିଲା। ବୁଝିପାରିଲେ? କେତେ ଇଜି କ୍ୱେଶ୍ଚନ୍ ଦେଖନ୍ତୁ। ବୁଝିଗଲେ ସବୁ ଇଜି ଲାଗିବ। ଓକେ, ନ ବୁଝିଲେ ଟିକେ କଷ୍ଟ ଲାଗିବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଏଇଟା ସବୁଠାରୁ easy question. How many sides are there octagon? How many sides are there octagon? Octagon, pentagon ଏସବୁ କ୍ୱେଶ୍ଚନ୍ ଆସେ। ତ ଅକ୍ଟାଗନ୍ ମାନେ ଅଷ୍ଟଭୁଜ, ପଞ୍ଚଭୁଜ, ଷଡ଼ଭୁଜ। ତ ଆଠଟା ସାଇଡ଼୍। ଅକ୍ଟାଗନ୍ ମାନେ ଏଇଭଳିଆ ଆପଣମାନଙ୍କର ଥିବ ଆଠଟା ସାଇଡ଼୍। ଓକେ, ବୁଝିପାରିଲେ? ଅକ୍ଟାଗନ୍ ମାନେ ଆପଣମାନଙ୍କର ଆଠଟା ସାଇଡ଼୍ ଥିବ। ଓକେ, କେତେଟା ହେଲା? ଏକ, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, 7 8। ଓକେ, ଅକ୍ଟାଗନ୍ ମାନେ ଆଠ ଭୁଜ, ବୁଝିପାରିଲେ? ତ ଏଇଭଳି ଏଇ ଟାଇପ୍ର ଆପଣମାନଙ୍କର ସାଇଡ଼୍ ଥିବ। ଅକ୍ଟାଗନ୍ ମାନେ ଆଠ ଭୁଜ। ଓକେ, ଅଷ୍ଟଭୁଜ, ବୁଝିପାରିଲେ? ଅଷ୍ଟଭୁଜ ଟାଇପ୍ର ଦେଖନ୍ତୁ, ଏଇ ଟାଇପ୍ର ନୁହେଁ, ଏଇ ଟାଇପ୍ର କିଛି ହାତରେ ଟିକେ କରି ହେଉନି, ସେଥିପାଇଁ ମୁଁ ପେନ୍ ହେଇଥିଲେ ଭଲସେ ମୁଁ କରିଦେଇଥାନ୍ତି ଆପଣମାନଙ୍କ ପାଇଁ। ମେନଲି ବୁଝନ୍ତୁ, ଅକ୍ଟାଗନ୍ ମାନେ ଆଠଟା ସାଇଡ଼୍। ଏ ଚିତ୍ରରୁ ଆପଣମାନଙ୍କୁ କିଛି ବି ମିଳିବନି। ଓକେ, ତ ଅକ୍ଟାଗନ୍ ମାନେ ଆଠଟା ସାଇଡ଼୍। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଯେଉଁମାନଙ୍କୁ ଆସୁଛି ସେମାନେ ଆଗେ ସଲ୍ଭ କରିଦିଅନ୍ତୁ, ଦେନ୍ ତାପରେ ଆନ୍ସର୍କୁ ଆପଣମାନେ ଦେଖନ୍ତୁ। The average weight of people boat carrying 7 person in 30 kg. Okay, ଏତିକି ଯାଏଁ ପଢ଼ିଦେଲେ, ଏତିକିର ସଲ୍ଭ କରନ୍ତୁ ଆଗେ। 7 ଜଣ ପର୍ସନଙ୍କର ଏଭରେଜ୍ ୱେଟ୍ 30 କେଜି ଆଉ ଟୋଟାଲ୍ ୱେଟ୍ ତାଙ୍କର କେତେ ହେଲା? 30 ଇଣ୍ଟୁ 7, 30 ଇଣ୍ଟୁ 7 କେତେ? 7 ତିରି 21, ବୁଝିପାରିଲେ? 7 ତିରି 21 ମାନେ 210। ଓକେ, ବୁଝିପାରିଲେ? ତାପରେ at another person weight is 46 kg join, then what will be the average weight? ତ 46 କେଜି ପୁଣି ଜଏନ୍ କଲା। ଜଏନ୍ କଲା ମାନେ 46 କେଜି ଏଠି ଏଡ଼୍ କରିଦିଅନ୍ତୁ। 210ର 46 କେଜି ଏଡ଼୍ କଲେ ଆପଣମାନଙ୍କର କେତେ ରହୁଛି? 210ର 46 କେଜି ଏଡ଼୍ କଲେ 6, 4 1 5 ଆଉ 2, 256 କେଜି, 256 କେଜି, 256 କେଜି ହେଲା। ତ ତାପରେ କ'ଣ ମାଗିଛି? Join, then the what is the average of weight? ତାହେଲେ ଟୋଟାଲ୍ ଇଏ 7 ଥିଲା, ପ୍ଲସ୍ ଆଉ ଜଣେ ଜଏନ୍ କଲା 8, 8ର ଟୋଟାଲ୍ ଏଭରେଜ୍ ସେମାନଙ୍କର କେତେ? ତ ଏଭରେଜ୍, ଟୋଟାଲ୍ ଏଭରେଜ୍ କାଢ଼ିଲେ ବାଇ ଡିଭାଇଡ଼େଡ଼ ବାଇ 8 କରିଦେବେ। ତ ଦେଖନ୍ତୁ, 8ରେ କାଟିବା ଆମେ, 8 ତିରି 24, 8 ତିରି 24, ଆଉ କେତେ ରହିଲା? 1, 8 ଦୁଣେ 16, 8 ଦୁଣେ 16, 32 ହେଇଗଲା ଆପଣମାନଙ୍କର answer. Option number A will be right answer. ଆପଣମାନଙ୍କର 32, 32 ହେଲା ଆନ୍ସର୍, 32 ହେଲା ଆନ୍ସର୍ ଆପଣମାନଙ୍କର, 32 ଆନ୍ସର୍ ଏଇ କ୍ୱେଶ୍ଚନ୍, ବୁଝିପାରିଲେ? ତ ଯାହାକୁ ବି ଆସୁନି, ଟିକେ ବୁଝିପାରୁନାହାନ୍ତି, ଦେଖନ୍ତୁ, ମୁଁ ଧୀରେ ଧୀରେ ପୁରା ବୁଝାଉଛି, ଆପଣମାନେ ପୋଜ୍ କରିକି କ୍ୱେଶ୍ଚନ୍କୁ ଦେଖନ୍ତୁ, ତ ଆନ୍ସର୍ ଟିକେ ଦେଖନ୍ତୁ, ନୋଟ୍ କରିକି ଖାତାରେ ବୁଝନ୍ତୁ। ଓକେ, ନିହାତି ପୁରା ମୁଁ ସ୍ଲୋ ସ୍ଲୋ ବୁଝେଇ ବୁଝେଇକି ଯାଉଛି, ଟାଇମ୍ ଲାଗୁ ପଛେ ଆପଣମାନେ ଉପକୃତ ହେବା ଦରକାର। ଓକେ, ଏମିତିକି ନାହିଁ ମୋ ହିସାବରେ ମୁଁ କହିଦେଇକି ପଳେଇବି, ଆପଣମାନେ କିଛି ବୁଝିପାରିବେନି। ପୁରା ଧୀରେ ସୁସ୍ଥେ ଆପଣମାନଙ୍କୁ ବୁଝେଇ ବୁଝେଇ ଯିବି। ଓକେ, ଏକ୍ଜାମ୍ ଡେଟ୍ ମଧ୍ୟ ଆହୁରି ଟାଇମ୍ ଅଛି, ଆପଣମାନେ ଏବେଠୁ ପୁରା କ୍ଲିଅର୍ କରିଦିଅନ୍ତୁ। ମ୍ୟାଥ୍ ଗୋଟେ, ରିଜନିଂ ଗୋଟେ, କମ୍ପ୍ୟୁଟର, ଓଡ଼ିଆ, ଏସବୁ ସବଜେକ୍ଟକୁ ପୁରା ପାଣି କରିଦିଅନ୍ତୁ ଏବେଠୁ। ମୁଁ ଆପଣମାନଙ୍କୁ ବି ଡେଡିକେଟଲି କ୍ଲାସ୍ ପ୍ରୋଭାଇଡ଼ କରିଚାଲିଛି, ତ ଆପଣମାନେ ଲାଭ ଉଠାନ୍ତୁ ତା'ର। 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। In a class, ratio of girls and boys 4:7, then the class contains 28 boys, how many girls? ଦେଖନ୍ତୁ, ଗୋଟେ କ୍ଲାସ୍ରେ ବୟ ଆଣ୍ଡ ଗାର୍ଲଙ୍କର ରେସିଓ କେତେ ହେଲା? 4:7। ଏବଂ ଟୋଟାଲ୍ ବୟ ସଂଖ୍ୟା କେତେ? ବୟ ହେଲା ଆପଣମାନଙ୍କର 28, ଟୋଟାଲ୍ ବୟ ସଂଖ୍ୟା 28। ସେ ମାଗିଛି ଗାର୍ଲ ସଂଖ୍ୟା କେତେ? ଦେଖନ୍ତୁ, ବୟ ଏବଂ ଗାର୍ଲ, ବୟ ଫାଷ୍ଟ କ'ଣ ଦେଇଛି? Ratio of girl and boy, 4 ହେଲା ଗାର୍ଲ, 5 7 ହେଲା ବୟ। ବୟର 7ର ଭ୍ୟାଲୁ ଦେଇଦେଇଛି ଆପଣମାନଙ୍କର, 7ର ଭ୍ୟାଲୁ ଦେଇଦେଇଛି 28। 1ର ଭ୍ୟାଲୁ ହେଲା କେତେ? 7 1 7 ବାଇ 4, 7 ଚଉ 28, 4 ହେଇଗଲା। 4 ହେନେ ସେ ମାଗିଛି 4, ଆପଣମାନଙ୍କର 4 ହେଇଗଲା ଏଇଟା, 7 ଚଉ 28, 4 କାଟିଦେଲେ। ସେ ମାଗିଛି କ'ଣ? ଗାର୍ଲସ ମାନଙ୍କର ବୟସ କେତେ? ଗାର୍ଲସର ରେସିଓ କେତେ? 4 ଦେଇଛି। 4 ଇଣ୍ଟୁ 4 ହେଲା 16। ଗାର୍ଲସ ମାନଙ୍କର ରେସିଓ ଆପଣମାନଙ୍କର ନା ଗାର୍ଲସର କେତେ ଜଣ ଗାର୍ଲସ ଅଛନ୍ତି? 16। ବୁଝିପାରିଲେ? ବଏଜ୍ କେତେ ଜଣ ଅଛନ୍ତି? 28। ଗାର୍ଲସ କେତେ ଜଣ ଅଛନ୍ତି? 16 ଜଣ। ଓକେ, ତ ସେ ମେନଲି 7ର ଭ୍ୟାଲୁ ଦେଇ ଦେଇଥିଲା ଏଠି, 7ର ଭ୍ୟାଲୁ 28 ଦେଇ ଦେଇଥିଲା, 7ର ଭ୍ୟାଲୁ ଦେଇଥିଲା 28, ଆପଣଙ୍କୁ ମାଗିଥିଲେ 4ର ଭ୍ୟାଲୁ କେତେ? ଓକେ, 7ର ଭ୍ୟାଲୁ ଯଦି 28 ହେଲା, 7 ଚଉ 28, 4 ଚଉ 16। ବୁଝିପାରିଲେ? କେତେ ଇଜି କ୍ୱେଶ୍ଚନ୍ ଦେଖନ୍ତୁ। ବୁଝିଲେ ସବୁ ଇଜି କ୍ୱେଶ୍ଚନ୍, ନ ବୁଝିଲେ ଏଇ କ୍ୱେଶ୍ଚନ୍ ହିଁ ଆପଣମାନଙ୍କୁ ହାର୍ଡ଼ ଲାଗିବ। ଓକେ, ତାପରେ next question, the average of the first six prime number, first six prime ନମ୍ବରର ଏଭରେଜ୍ କେତେ? ଫାର୍ଷ୍ଟ ସିକ୍ସ ପ୍ରାଇମ୍ ନମ୍ବର କେଉଁଟା? ପ୍ରାଇମ୍ ନମ୍ବର ଜାଣିଲେ କି ଆପଣମାନେ ଏ କ୍ୱେଶ୍ଚନ୍ ଇଜି କରିପାରିବେ। ଫାର୍ଷ୍ଟ ପ୍ରାଇମ୍ ନମ୍ବର କେତେ? 2। 2 ଗୋଟେ ପ୍ରାଇମ୍ ନମ୍ବର। 2, 2 ପ୍ଲସ୍ 3 ପ୍ଲସ୍ 5 ପ୍ଲସ୍ 7 ପ୍ଲସ୍ 11 ପ୍ଲସ୍ 13। କେତେଟା ହେଲା? 1, 2, 3, 4, 5, 6, 6ଟା ହେଇଗଲା। ଟୋଟାଲ୍ ମିଶାଇ ଦେବେ, ଆପଣମାନଙ୍କର କେତେ ହେଉଛି? ଟୋଟାଲ୍ ମିଶାଇ ଦେବେ, ଏଇଟା ଆପଣମାନଙ୍କୁ 41 ହେଉଛି। 41 ବାଇ କେତେ କେତେ ଡିଭାଇଡ଼ କରିବେ? ବାଇ 6। 6ଟା ମାନେ ମାଗିଥିଲା, 6 ଡିଭାଇଡ଼ କରିବେ, କାଟି କୁଟି ଦେବେ, ଆପଣମାନଙ୍କର ଆନ୍ସର୍ ହେଇଯିବ 6.83। 6.83 will be right answer, okay? ତ ଦେଖନ୍ତୁ, ଆପଣମାନଙ୍କର କେମିତି ଡିସ୍କସନ୍ ଲାଗୁଛି, ନିହାତି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ ଆଉ କ'ଣ ବେଟର୍ ହେଇପାରିବ। ଆପଣମାନଙ୍କ ସଜେସନ୍ ନିହାତି ମୁଁ ସଜେସନ୍କୁ ଅପେକ୍ଷା କରିବି। ଦେଖନ୍ତୁ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କ୍ୱେଶ୍ଚନ୍ ଆନ୍ସର୍ ସବୁ ପାଇବା ପାଇଁ ଆମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଗ୍ରୁପ୍ରେ ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଇଛି ଫାଷ୍ଟରୁ, କ୍ଲାସ୍ ଫାଷ୍ଟରୁ ମୁଁ ଆପଣମାନଙ୍କୁ କେମିତି କ'ଣ ଆମ ପେଡ଼୍ ଗ୍ରୁପ୍ରେ ଜଏନ୍ ହେବେ। ଆପଣମାନେ ଭାବୁଥିବେ ବହୁତ ଅଧିକ ପଇସା, ମାତ୍ର ₹31। 31 ଟଙ୍କା ଦେଇକି ଆମ ପେଡ଼୍ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇପାରିବେ ଡିଷ୍ଟ୍ରିକ୍ଟ ପୋଲିସ OISF exam ସରିବା ଯାଏଁ। ଓକେ, ତ ଏଇ ଗ୍ରୁପ୍ରେ ଟେଷ୍ଟ, କ୍ୱେଶ୍ଚନ୍, ଟେଷ୍ଟ, ଆପଣମାନଙ୍କ PDF, note, ବହୁତ ସାରା ପିଲା ଜଏନ୍ ହେଇକି ଅଛନ୍ତି। ଆପଣମାନେ ଜଏନ୍ ହେଇକି ଆପଣମାନଙ୍କୁ ପ୍ରିପାରେସନ୍କୁ ଇମ୍ପ୍ରୁଭ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। What is the highest common divisor of 6, 9, 12? 6, 9, 12ର highest common divisor. Highest common divisor ମାନେ ଜାଣିଥିବେ ଗସାଗୁ, HCF, HCF, LCM, lowest common multiple, okay? HCFର HCF କାଢ଼ିବା ପାଇଁ କହିଛି ଆପଣମାନଙ୍କର 6, 9, 12ର। 6, 9, 12ର ଆପଣମାନେ HCF କାଢ଼ିବେ, ମାନେ ଗସାଗୁ କାଢ଼ିବେ 6, 9, 12। ଓକେ, ପୁରା ଏମିତି ପୁରା ଛୋଟ ଛୁଆଙ୍କ ପରି ଆପଣମାନଙ୍କୁ ଲେଖି ଲେଖି ପୁରା ବୁଝାଉଛି। ଆପଣମାନେ କେହି ଯେମିତି ଗୋଟେ ପିଲା ବି ଆପଣମାନେ ଯେମିତି ଡାଉଟ୍ରେ ନ ପଡ଼ନ୍ତି, ଏଇ କ୍ୱେଶ୍ଚନ୍ଟି ବୁଝି ହେଲାନି, ପୁରା ଡିଟେଲ୍ସରେ ଲେଖିକି ବୁଝଉଛି। ଓକେ, ଦୁଇର କାଟିଦେବେ, ସରି, ଦୁଇର ତ କଟିବନି, ତିନିରେ କଟିବ। ତିନି ଦେବେ। ଗସାଗୁ ମାନେ ସବୁଟା କଟୁଥିବା ଦରକାର। ତିନି ଦୁଣେ ଛଅ, ତିନି ତିରି ନଅ, ତିନି ଚଉ 12। ଦେଖନ୍ତୁ, ଆଉ କଟିବନି। ଲସାଗୁ ହେଲେ ଏସବୁ ଟୋଟାଲ୍ ଗୁଣନ କରିବେ। ଲସାଗୁ ହେଲେ ଏ ଟୋଟାଲ୍ ସବୁ ଗୁଣନ କରିବେ ଏସବୁ, ଆଉ ଗସାଗୁ ହେଲେ ଖାଲି ସାଇଡ଼ଟା ଆପଣମାନଙ୍କର ଆନ୍ସର୍ ହେବ। ବୁଝିପାରିଲେ? ଗସାଗୁ ବୁଝିପାରିଲେ? ଆପଣମାନଙ୍କର 3 ନମ୍ବର, ତିନି ଆନ୍ସର୍। ଓକେ, ବୁଝିପାରିଲେ ଏ କ୍ୱେଶ୍ଚନ୍? ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା। ଏଇ ଟାଇପ୍ର କ୍ୱେଶ୍ଚନ୍ ଗୋଟେ ମୁଁ ଏବେ କରିକି ଆସିଲି। ସେଇ ଟାଇପ୍ର କ୍ୱେଶ୍ଚନ୍ ଟିକେ ଅଲଗା ଟିକେ ରହିଛି, କିନ୍ତୁ ସେଇ ଟାଇପ୍ର କ୍ୱେଶ୍ଚନ୍। ବୁଝିପାରିଲେ? The ratio between the age of Sunita and Minati 4:6. If the sum of their age 20, what will be the age of Sunita? ସୁନିତାର age ମାଗିଛି। ସୁନିତା, ମୁଁ ସୁନିତାକୁ ଏସ୍ ନେଲି ଆଉ ମିନତିକୁ ଏମ୍ ନେଲି। ସୁନିତାର କେତେ? 4% ନା ଫୋର୍ ରେସିଓ ଆପଣମାନଙ୍କ ସିକ୍ସ। ଓକେ, 4:6। ତ ସେମାନଙ୍କର ସମ୍ ଦେଲା। ସମ୍ ମାନେ ମିଶାଣ। ସମ୍ ମାନେ ଛଅ ଚାରି କେତେ? 10। 10, 10ର ଭ୍ୟାଲୁ ଦେଲା, ସରି, 10ର ଭ୍ୟାଲୁ ଦେଲା ଆପଣମାନଙ୍କର 20। ଏକର ଭ୍ୟାଲୁ 20/10 ଆପଣମାନଙ୍କର ଦୁଣେ 10 ଦୁଣେ 20, ଦୁଇ ବାହାରିଲା ଆପଣମାନେ। ସେ କାହାର ଏଜ୍ ମାଗିଛି? ସୁନିତାର ମାଗିଛି। ସୁନିତାର କେତେ ଏଜ୍ ଥିଲା? ଚାରି। ଚାରି ଇଣ୍ଟୁ ଦୁଇ ଆପଣମାନଙ୍କର ଆଠ ହେବ ଆନ୍ସର୍। ବୁଝିପାରିଲେ? ଫାଷ୍ଟ ଆଠ ହେବ ଆନ୍ସର୍। ଏଇ ଟାଇପ୍ର ପୂର୍ବରୁ ଗୋଟେ କ୍ୱେଶ୍ଚନ୍ କରିଥିଲେ, ୟାଠାରୁ ଟିକେ ଡିଫରେନ୍ସ। ଦେଖନ୍ତୁ, କ୍ୱେଶ୍ଚନ୍ରେ କିଛି ନାହିଁ, ଆପଣମାନେ ବୁଝିଗଲେ ସବୁ ଆପଣମାନଙ୍କୁ ଇଜି ଲାଗିବ। ଆଉ ନ ବୁଝିଲେ ଏଇ କ୍ୱେଶ୍ଚନ୍ ଆପଣମାନଙ୍କ ମୁଣ୍ଡରେ ପୁରା ଚକର କାଟିବ କି କ'ଣ ଦେଇଛି କ'ଣ ନାହିଁ। ବୁଝିପାରିଲେ? ପୁରା ବେସିକ୍ରୁ ମୁଁ କ୍ଲାସ୍ କରୁଛି, ଇଜି। ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସୁଛି। ବୁଝିପାରିଲେ? ଏଇ ଟାଇପ୍ର ଏକ୍ଜାକ୍ଟ ଏଇ ଟାଇପ୍ର ଆପଣମାନେ PYQ question ଉଠେଇକି ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି କି ନାହିଁ। ଦେନ୍ ତାପରେ ମୋତେ କୁହନ୍ତୁ। A can do the piece of work 10 day. ଏ ଗୋଟେ କାମକୁ 10 ଡେରେ କଲା। B can same work with double speed. ବି ତାର ଡବଲ୍ ସ୍ପିଡ଼ରେ କଲା। Will complete the work. ଦେଖନ୍ତୁ, ଏ କ୍ୱେଶ୍ଚନ୍ଟି ଆପଣମାନେ ବୁଝିପାରିଲେ। A can do the piece of work 10 day, while B can sum the work double speed and B complete the work. ଦେଖନ୍ତୁ, ଏର ଏଫିସିଏନ୍ସି, ଏ ଗୋଟେ କାମକୁ 10 ଦିନରେ କରିପାରୁଛି, କିନ୍ତୁ ବି ତାର ୟାର ଦୁଇ ଗୁଣା ଦକ୍ଷ। ବୁଝିପାରିଲେ? ବି ୟାର ଦୁଇ ଗୁଣା ଦକ୍ଷ। ଏ ଯଦି ଗୋଟେ କାମକୁ 10 ଦିନରେ କରିପାରୁଛି, ବି ତାର ଡବଲ୍ ସ୍ପିଡ଼ ମାନେ ଦୁଇ ଗୁଣା ଦକ୍ଷ। ଏ ଯଦି ଗୋଟେ କାମକୁ 10 ଦିନରେ କରିପାରିଲା, ବି ତା ଠାରୁ ଡବଲ୍ ମାନେ ବି ତାକୁ 5 ଦିନରେ କରିଦେବ। ବି ତାକୁ 5 ଦିନରେ ସେ କାମଟାକୁ ଶେଷ କରିଦେବ। ଡବଲ୍ ସ୍ପିଡ଼ କହିଯିବା ବି। ବୁଝିପାରିଲେ? ଏତେ ଦେଖ, ଡବଲ୍ ସ୍ପିଡ଼। ବୁଝିପାରିଲେ? ତ ବି ତାକୁ 5 ଦିନରେ କରିଦେବ। ଇଜି କ୍ୱେଶ୍ଚନ୍, ସବୁଠୁ ଇଜି କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍ ଏଇଟା। ତ ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା।
ଓକେ, 10 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। A motorcycle moving a speed 50 କିମି per hour cross a bridge 6 minute. Okay, ଗୋଟେ ମୋଟର ସାଇକେଲ ତାର ସ୍ପିଡ଼ 50 କିମି ଘଣ୍ଟା ପ୍ରତି ବେଗରେ ଯାଉଛି, ଗୋଟେ ବ୍ରିଜ୍କୁ କ୍ରସ୍ କରୁଛି 6 ମିନିଟ୍ରେ। ଦେଖନ୍ତୁ, ତାର ମୁଭିଂ ଡବଲ୍ କରିଦେଲା। ତା ସ୍ପିଡ଼ 50 କିମି ଯାଉଥିଲା, ତାକୁ ସ୍ପିଡ଼କୁ 100 କିମି କରିଦେଲା। ତ ଟାଇମ୍ ଟେକେନ୍, ତ ସେମ୍ ବ୍ରିଜ୍କୁ ଆପଣମାନଙ୍କୁ କ୍ରସ୍ କରିବା ପାଇଁ କେତେ ମିନିଟ୍ ଟାଇମ୍ ଲାଗିବ? ତ ଏଇଟା ସବୁଠାରୁ ଇଜି କ୍ୱେଶ୍ଚନ୍। ଆପଣମାନଙ୍କୁ ଲାଙ୍ଗୁଏଜ୍ରୁ ବୁଝିବାର ଅଛି। ଲାଙ୍ଗୁଏଜ୍ କ'ଣ କହୁଛି, ସେଇଟା ଆପଣମାନଙ୍କୁ ବୁଝିବାର ଅଛି। ସେଇଟା ବୁଝିଗଲେ ଆପଣମାନଙ୍କୁ କ୍ୱେଶ୍ଚନ୍ ପୁରା ହାଲୁଆ ଲାଗିବ। ବୁଝିପାରିଲେ? ଦେଖନ୍ତୁ, ଗୋଟେ ମୋଟର ସାଇକେଲ ଆପଣମାନଙ୍କୁ 50 କିମି ବେଗରେ ଯାଉଛି, ଗୋଟେ ବ୍ରିଜ୍ କି କ୍ରସ୍ କରିବାକୁ 6 ମିନିଟ୍ ଲାଗୁଛି। ତାର ସ୍ପିଡ଼ ଯଦି 50 କିମି ଯାଉଥିଲା, ସ୍ପିଡ଼ ଯଦି 100 କିମି କରିଦେଲା, ତାର ଏଇଟା କ'ଣ 6 ମିନିଟ୍ ଜାଗାର ଆପଣମାନଙ୍କୁ 3 ମିନିଟ୍ ଲାଗିବ। 3 ମିନିଟ୍, NUTES, 3 minute ଲାଗିବ। ଆପଣମାନେ ସ୍ପିଡ଼ ଯଦି ଡବଲ୍ କରିଦେଲା, ଟାଇମ୍ ଆପଣମାନଙ୍କର କମିଯିବ। ବୁଝିପାରିଲେ? ଏଇ ଟାଇପ୍ର ଇଜି କ୍ୱେଶ୍ଚନ୍ ଆପଣମାନେ ବୁଝିବାରେ ରହିଲା ମ୍ୟାଟର୍। କ୍ୱେଶ୍ଚନ୍ ସବୁ ଇଜି, ଆପଣମାନଙ୍କୁ ବୁଝିବା ହେଲା ମ୍ୟାଟର୍। ଓକେ, ତ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଟାଇମ୍ ତ ଅଧିକା ହେଲାଣି। ମେନଲି ଆପଣମାନଙ୍କର ଆଜି ମୁଁ ମ୍ୟାଥ୍ରେ ଫାର୍ଷ୍ଟ କ୍ଲାସ୍ କଲି, ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଏସବୁ କ୍ୱେଶ୍ଚନ୍ ଅଛି, ଆମେ ଡିସ୍କସନ୍ କରିବା ପାର୍ଟ ବାଇ ପାର୍ଟ ଆଣିକି। ଦେଖନ୍ତୁ, ବହୁତ କ୍ୱେଶ୍ଚନ୍ ଅଛି ଏଥିରେ। ତ ଆପଣମାନଙ୍କର କେମିତି କ'ଣ ସପୋର୍ଟ ରହୁଛି, ସେଇଟା ମୁଁ ଆପଣମାନଙ୍କୁ ଆଜିର କ୍ଲାସ୍ରେ ଦେଖିବା ପାଇଁ ଚାହୁଁଛି। ଆପଣମାନେ କେମିତି କ'ଣ ମ୍ୟାଥ୍ କ୍ଲାସ୍କୁ ସପୋର୍ଟ କରୁଛନ୍ତି। ତ ମୁଁ ତ ପୂର୍ବରୁ ଜିକେ, କମ୍ପ୍ୟୁଟର କ୍ଲାସ୍ ସବୁ ସେୟାର କରିଛି ଆପଣମାନଙ୍କ ସହିତ। କେମିତି କ'ଣ ସପୋର୍ଟ କରୁଛନ୍ତି, ଯେମିତି ସପୋର୍ଟ ରହିଲେ ଏ ସିରିଜ୍ କଣ୍ଟିନ୍ୟୁ ଚାଲିବ। ଓକେ, ଯଦି ଆମେ ପେଡ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ଏଇ ନମ୍ବରରେ ପେ କରିକି 9078308178, ତ ଏଇ ନମ୍ବରରେ ମାତ୍ର 31 ଟଙ୍କା ପେ କରିକି ଆପଣମାନେ ଆମ ପେଡ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ। OISF district police ପାଇଁ ଟାର୍ଗେଟ୍ ବାଲା ଗ୍ରୁପ୍ ଚାଲିଛି। ମାତ୍ର 31 ଟଙ୍କା, 31 ଟଙ୍କା ପେ କରିକି ଆପଣମାନେ ଜଏନ୍ ହେଇପାରିବେ। ଏଇ ଗ୍ରୁପ୍ରେ ଟେଷ୍ଟ ଦେବେ, ଆପଣମାନଙ୍କର question answer, PDF, note, ଯାହା ବି ଷ୍ଟଡ଼ି ମେଟେରିଆଲ୍ ଦରକାର, ସବୁ କିଛି ଏଇ ଗ୍ରୁପ୍ରେ ଅପଲୋଡ଼ କରାଯାଇଛି। ଆପଣମାନେ ସବୁ କିଛି ଫାଇଦା ଉଠାଇ ପାରିବେ। ଓକେ, ତ କ୍ଲାସ୍ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିହାତି ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋର ବହୁତ ମୋଟିଭେସନ୍ କରିବ। ଆପଣମାନଙ୍କୁ ରେଗୁଲାରଲି କ୍ଲାସ୍ ଯେମିତି ପ୍ରୋଭାଇଡ଼ କରି ଚାଲୁଛି, ଆଗକୁ ଏକ୍ଜାମ୍ ଯାଏ ଆପଣମାନଙ୍କୁ ସେମିତି କ୍ଲାସ୍ ପ୍ରୋଭାଇଡ଼ କରି ଚାଲିବି ଫ୍ରିରେ। ଓକେ, thank you, Jay Jagannath.